ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାନ୍ତିଭଉଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବହୁ ଜାକଜମକରେ ପାଳିତ ହୋଇଯାଇଛି। ଚର୍ମ ରୋଗ ପାଇଁ ବହୁ ପୁରାତନ କାଳରୁ ଲୋକପ୍ରିୟ ଥିବା ମା ଶାନ୍ତିଭଉଣୀଙ୍କ ମନ୍ଦିରର ନବକଳେବର କରାଯାଇଛି। ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମା ଶାନ୍ତିଭଉଣୀଙ୍କ କୃପା ଲାଭ କରିଛନ୍ତି। ସୂଚନା ଥାଉ କି, ବିଭିନ୍ନ ଚର୍ମ ରୋଗ ପାଇଁ ପ୍ରତିଦିନ ଅନେକ ଶ୍ରଦ୍ଧାଳୁ ମାଙ୍କ ପାଖକୁ ଛୁଟି ଆସନ୍ତି ଏବଂ ମାଙ୍କ ଆଶିଷ ଲାଭ କଲେ ଚର୍ମ ରୋଗ ଭଲ ହୋଇଯାଏ ବୋଲି ଗଭୀର ବିଶ୍ୱାସ ରହିଛି। ମା ଶାନ୍ତିଭଉଣୀଙ୍କ ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ମନ୍ଦିରର ନବକଳେବର କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଅଧିକ ଶ୍ରଦ୍ଧାଳୁ ମାଙ୍କ କୃପା ଲାଭ କରିପାରିବେ। ଜଗତସିଂହପୁର ଜିଲ୍ଲାରୁ କ୍ୟାମେରା ପର୍ସନ କୁନାଙ୍କ ସହ ରାଜେଶ, ରେଡ଼ିଓ ସଂସ୍କାର।